Hi everyone, welcome to Meher Study Center. ତ OSSSର ସବୁ ଏ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଏକ ନୂଆ ସବଜେକ୍ଟ। କ'ଣ ନା ସେଇଟା ହେଉଛି ତୁମର ଇଣ୍ଡିଆନ୍ ପଲିଟି। ତ ତୁମେମାନେ ସମସ୍ତେ ଜାଣିଛ, ଆଗକୁ ରହିଛି ତୁମର RI ପରୀକ୍ଷା, ARI, ଅମିନ, ଫରେଷ୍ଟ ଗାର୍ଡ଼। ଏଇ ତୁମର 5ରୁ 6 ଦିନ ମଧ୍ୟରେ ତୁମର ନୋଟିଫିକେସନ୍ ବାହାରି ପଡ଼ିବ। ତ ନୋଟିଫିକେସନ୍ ପରେ ତୁମର ଅଧିକ ଟାଇମ୍ ଦେବନି, ପାଖାପାଖି 2 ମାସ ଭିତରେ ତୁମର ଏକ୍ଜାମ୍ଟି ହେଇଯିବ। ତ ସେଥିପାଇଁ ଆମକୁ ଜୋରଦାର ପରିଶ୍ରମ କରିବାକୁ ପଡ଼ିବ। ତ ଆଜି ଆମେ ଆରମ୍ଭ କରିବା ଆମର ଇଣ୍ଡିଆନ୍ ପଲିଟି। ତ ଇଣ୍ଡିଆନ୍ ପଲିଟିରୁ ଦେଖ, ତୁମର 4ରୁ 5 ମାର୍କ କ୍ୱେଶ୍ଚନ୍ ପଡ଼ୁଛି। ତ ଟୋଟାଲି 4-5 କ୍ୱେଶ୍ଚନ୍ ପାଇଁ ଆମେ ଜୋରଦାର ଅଭ୍ୟାସ କରିବା, ପ୍ରାକ୍ଟିସ୍ କରିବା। ତ ମୁଁ ଭାବିଛି କ'ଣ ନା, ଆମର ଯେଉଁ ଇଣ୍ଡିଆନ୍ ପଲିଟି ରହିଛି, ତାକୁ ଆମେ କ'ଣ କରିବା ନା ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ କରିବା। ମାନେ ଯେତେ ବି ତୁମର ଚାପ୍ଟର ଅଛି, ସେ ଚାପ୍ଟରକୁ ମୁଁ ଗୋଟେ ଗୋଟେ ଚାପ୍ଟର ନେଇ ତୁମର ଯାହା ବି ପସିବଲ୍ କ୍ୱେଶ୍ଚନ୍, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେ ପରୀକ୍ଷା ଲେଭେଲକୁ ଦୃଷ୍ଟିରେ ରଖି ସବୁତକ କ୍ୱେଶ୍ଚନ୍ ଆମେ କରିବା। ବୁଝିହେଲା? ତ ଆଜି ଆମେ ଆମର ପ୍ରଥମ ଟପିକ୍, ମାନେ ପ୍ରଥମ ଚାପ୍ଟର ଆଜି ଆମେ ଆରମ୍ଭ କରିବା, ଭାରତର ସାମ୍ବିଧାନିକ ବିକାଶ। ମାନେ ଭାରତର ସମ୍ବିଧାନର କିପରି ବିକାଶ ହେଇଥିଲା, ଏଇ ଚାପ୍ଟରରୁ ଆଜି ଆମେ ଆରମ୍ଭ କରିବା। ତ କ୍ଲାସ୍ଟି ଯଦି ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ ଆଉ କମେଣ୍ଟ ଦେବ ବୋଲି ମୁଁ ଆଶା କରିବି। ତ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଆଜି ଆମର ପଲିଟିକ୍ସର ପ୍ରଥମ କ୍ଲାସ୍। ବୁଝିହେଲା? ତ ଦେଖ, ପ୍ରଥମ କ୍ଲାସ୍ ଏଇଟା ହେଉଛି ତୁମର ଟପିକ୍ କ'ଣ? କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ, ମାନେ ଭାରତର ସମ୍ବିଧାନର କିପରି ବିକାଶ ହେଇଥିଲା, ସେ ଆଧାରିତ ଆଜି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି ତୁମର, Dyarchy was first introduced under. ଡାଇଆର୍କି ମାନେ କ'ଣ? ଡାଇଆର୍କି ମାନେ ହେଉଛି ତୁମର ଦ୍ୱୈତ ଶାସନ। କ'ଣ? ଦ୍ୱୈତ ଶାସନ। ତ ଦ୍ୱୈତ ଶାସନ କେବେ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ବୋଲି ସେ କୁହାଯାଇଛି। ତ ତୁମର ଏଠିରେ ଆନ୍ସର୍ ହେବ କ'ଣ? ଅପସନ୍ କ'ଣ ଦେଇଛି? ଏ ନମ୍ବର ଅପସନ୍ ଦେଇଛି ମର୍ଲେ ମିଣ୍ଟୋ ରିଫର୍ମ, ବିରେ ଦେଇଛି ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ, ସିରେ ଦେଇଛି ସାଇମନ୍ କମିଶନ ପ୍ଲାନ୍, ଆଉ ଡିରେ ଅଛି ତୁମର Government of India Act 1935। ତ ତୁମର ଆନ୍ସର୍ଟି ହେଇଯିବ ଏଥିରେ ତୁମର ଅପସନ୍ ନମ୍ବର ବି, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଅନୁସାରେ ଭାରତରେ ଦ୍ୱୈତ ଶାସନର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ବୁଝିହେଲା? ତ ଇଏ ଥିଲା ତୁମର ଏକ ନମ୍ବର କ୍ୱେଶ୍ଚନ୍। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 2 କହିଛି, How many session of the Indian Constitution Assembly constitution, ମାନେ ଭାରତର ସାମ୍ବିଧାନିକ ସଭାରେ ମାନେ ଯେଉଁ ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା, ମାନେ କେତୋଟି ସେସନ୍, ଟୋଟାଲ୍ କେତୋଟି ସେସନ୍ ହେଇଥିଲା ବୋଲି ସେ ଆମକୁ ପଚାରିଛି। ତ ତୁମର ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, 11ଟି ସେସନ୍ ତୁମର କରାଯାଇଥିଲା। କେତୋଟି ସେସନ୍? 11ଟି ସେସନ୍ ତୁମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ କରାଯାଇଥିଲା। ବୁଝିହେଲା? ତ ଇଏ ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 2। ଆଗକୁ ବଢ଼ିବା, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 3 କହୁଛି, Who among the following was chairman of the Union Constitution Committee of the Constitutional Assembly? ମାନେ ହୁ ଏମଙ୍ଗ ଦ ଫଲୋଇଂ, ମାନେ ତଳେ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଦେଖିକି କୁହ, ଆମ ସମ୍ବିଧାନ ସଭାର ଯେଉଁ ୟୁନିୟନ୍ କନଷ୍ଟିଟ୍ୟୁସନ୍ କମିଟି ଥିଲା, ତାର ଚେୟାରମ୍ୟାନ୍ କିଏ? ତ ତୁମର ଅପସନ୍ ଅଛି ବି ଆର୍ ଆମ୍ବେଦକର, ଜେ ବି କୃପାଲିନୀ, ଜବାହରଲାଲ ନେହେରୁ, ଆଲାଦି କୃଷ୍ଣସ୍ୱାମୀ ଆୟର। ତ ଅପସନ୍ ତୁମ କେଉଁଟା ହେଇଯିବ ଏଥିରୁ? ତ ସି ନମ୍ବର ଆନ୍ସର୍ କେଉଁଟା ହେଇଯିବ? ସି ନମ୍ବର ଆନ୍ସର୍ ହେଇଯିବ ତୁମର ଜବାହରଲାଲ ନେହେରୁ। କ'ଣ? ଜବାହରଲାଲ ନେହେରୁ ଥିଲେ ଆମର ୟୁନିୟନ୍ କନଷ୍ଟିଟ୍ୟୁସନ୍ କମିଟିର ଚେୟାରମ୍ୟାନ୍ ଥିଲେ। ବୁଝିହେଲା? ତ ଇଏ ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 3। ଆଗକୁ ବଢ଼ିବା, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? The Constitution Assembly of India started functioning from, ମାନେ ସାମ୍ବିଧାନିକ ସଭା କେବେ ଆରମ୍ଭ ହେଲା, କେବେ କାର୍ଯ୍ୟକାରୀ ହେଲା, ମାନେ କେବେ କାର୍ଯ୍ୟକାରୀ ହେଲା? ତ ଏଇଟା ତୁମର କେଉଁଟା ଆନ୍ସର୍ ହେବ? ଏହାର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ, 9th December 1946ରୁ ତୁମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆରମ୍ଭ ହେଇଥିଲା। ବୁଝିହେଲା? ତ ଇଏ ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 4। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର ଦେଖିବା 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 5 କହୁଛି, Who propose the preamble before the drafting committee of the Constitution? ମାନେ ଡ୍ରାଫ୍ଟିଂ କମିଟିର ପୂର୍ବରୁ କିଏ ପ୍ରିଏମ୍ବେଲକୁ ପ୍ରପୋଜ କରିଥିଲେ? ବୁଝିହେଲା? କିଏ? ୟାର ଆନ୍ସର୍ ଯିବ ତୁମର ଅପସନ୍ କ'ଣ ଅଛି? ଅପସନ୍ରେ ଅଛି ତୁମର ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ବି ଏନ୍ ରାଓ ଆଉ ମହାତ୍ମା ଗାନ୍ଧୀ। ତ ତୁମର ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଜବାହରଲାଲ ନେହେରୁ। କ'ଣ କରିଥିଲେ? ଡ୍ରାଫ୍ଟିଂ କମିଟି ପୂର୍ବରୁ ତୁମର ପ୍ରିଏମ୍ବେଲକୁ ପ୍ରପୋଜ କରିଥିଲେ। ବୁଝିହେଲା? ତ ଇଏ ଥିଲା ତୁମର 5 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 6 ନମ୍ବର କ୍ୱେଶ୍ଚନ୍ କହୁଛି, the Indian legislature was made bicameral for the first time by, ମାନେ ଇଣ୍ଡିଆନ୍ ଲେଜିସ୍ଲେଚରରେ ପ୍ରଥମ ଥର ପାଇଁ କେବେ ବାଇକେମରାଲର କ'ଣ ଅଣାଯାଇଥିଲା, କେଉଁ ଆକ୍ଟରେ ସେ ବୋଲି ଆମକୁ ପଚାରିଛି। ତ ଅପସନ୍ରେ କ'ଣ ଅଛି? ଅପସନ୍ରେ ଅଛି ତୁମର Indian Council Act 1980, 1992, 1909, the Government of India Act 1990, the Government of India Act 1935। ବୁଝିଲା? ତ ତୁମର କେଉଁଟା ହେବ 6 ନମ୍ବର? ଏହାର ଆନ୍ସର୍ ହେଇଯିବ ତୁମର the Government of India Act 1919, ମାନେ ଭାରତ ଶାସନ ଆଇନ 1919ରୁ କ'ଣ କରାଯାଇଥିଲା? ବାଇକେମରାଲର ଫାର୍ଷ୍ଟ ଟାଇମ୍ ୟାକୁ କ'ଣ କରାଯାଇଥିଲା? ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ବୁଝିଲା? ତ ଇଏ ଥିଲା ତୁମର 6 ନମ୍ବର କ୍ୱେଶ୍ଚନ୍। ତାପରେ ଆଗକୁ ବଢ଼ିବା। ଆଗକୁ ରହିଛି ତୁମର 7 ନମ୍ବର କ୍ୱେଶ୍ଚନ୍। କ'ଣ ରହିଛି 7 ନମ୍ବର କ୍ୱେଶ୍ଚନ୍? 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 7 ନମ୍ବର କ୍ୱେଶ୍ଚନ୍ କହୁଛି, in the federation under the Act 1935, residual power, କ'ଣ residual power were given to the, ମାନେ ରିସିଡୁଆଲ ପାୱାରରେ ଯେଉଁ the Federation under Act 1935ରେ residual ପାୱାରରେ କ'ଣ କରାଯାଇଥିଲା? ଗିଭେନ୍ କରାଯାଇଥିଲା। ତ ୟାର ଅପସନ୍ କ'ଣ ହେବ? ଅପସନ୍ ଅଛି ତୁମର ଫେଡେରାଲ ଲେଜିସ୍ଲେଟର, ସରି, ଅପସନ୍ ଅଛି କ'ଣ? ଅପସନ୍ ଅଛି ତୁମର ଦେଖ, ଏରେ ରହିଛି federal legislature, provincial legislature, Governor General and provincial governor। ତ ୟାର ଆନ୍ସର୍ ହେଇଯିବ ତୁମର 7 ନମ୍ବର ଆନ୍ସର୍ ହେଇଯିବ option number C, Governor General ହେଇଯିବ ୟାର କରେକ୍ଟ ଆନ୍ସର୍। ବୁଝିଲା? ତ ଏଇ ଥିଲା ତୁମର 7 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Two independent state of India and Pakistan were created, ମାନେ ଆମର ଯେଉଁ ଇଣ୍ଡିଆ ପାକିସ୍ତାନ ଅଲଗା ହେଇଥିଲା, ସେଟା କେଉଁ ଆକ୍ଟ ଅନୁସାରେ ଏଇ ଦୁଇଟି ରାଷ୍ଟ୍ର ଅଲଗା ହେଇଥିଲେ ବୋଲି ସେ ଆମକୁ ପଚାରିଛି। ତ ଅପସନ୍ରେ କ'ଣ ଅଛି? ଅପସନ୍ରେ ଅଛି ତୁମର the Simla Conference, the Cripps Proposal, the Cabinet Mission Plan ଆଉ ଲାଷ୍ଟ ଅଛି ତୁମର ଦ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ। ବୁଝିଲା? ତ 8 ନମ୍ବର ଆନ୍ସର୍ ହେଇଯିବ ତୁମର option number D, the Indian Independent Act ଅନୁସାରେ ଇଣ୍ଡିଆ ଆଉ ପାକିସ୍ତାନକୁ ଅଲଗା କରାଯାଇଥିଲା, ମାନେ ଦୁଇଟି ରାଷ୍ଟ୍ର ତୁମର ଗଠନ କରାଯାଇଥିଲା। ବୁଝିହେଲା? ତ ଇଏ ଥିଲା ତୁମର 8 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 9 କହୁଛି ତୁମର, in which year the Parliament adopt Indian Constitution? ମାନେ ଭାରତର ସମ୍ବିଧାନରେ କେବେ ପାର୍ଲାମେଣ୍ଟକୁ ଆମେ ଆଡପ୍ଟ କରିଥିଲୁ? ବୁଝିହେଲା? ତ ୟାର ଆନ୍ସର୍ଟି ହେଇଯିବ ତୁମର 1947, 1948, 1950 ଆଉ 1952 ଅଛି। ବୁଝିହେଲା? ତ ୟାର ଆନ୍ସର୍ଟି ହେଇଯିବ ତୁମର 1950ରେ ଆମେ କ'ଣ କରିଥିଲେ? ଆମ ଭାରତୀୟ ସମ୍ବିଧାନ ସଭାରେ ପାର୍ଲାମେଣ୍ଟକୁ ଆମେ ଆଡପ୍ଟ କରିଥିଲେ। ବୁଝିହେଲା? ତ ଇଏ ଥିଲା ତୁମର 9 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍। କ'ଣ ଦେଖିବା? 10 number question. 10 number question କ'ଣ କହୁଛି? 10 ନମ୍ବର କ୍ୱେଶ୍ଚନ୍ କହୁଛି, the Supreme Court of India was set by the, ଆମର ସୁପ୍ରିମକୋର୍ଟ କେଉଁ ଆକ୍ଟ ଅନୁସାରେ ସୁପ୍ରିମକୋର୍ଟକୁ ଆମେ ସେଟ୍ କରିଥିଲୁ, ଗଠନ କରିଥିଲୁ? ତ ୟାର ଅପସନ୍ କ'ଣ ଅଛି? ଅପସନ୍ ଅଛି ତୁମର ରେଗୁଲେଟିଂ ଆକ୍ଟ 1773, ପିଟ୍ ଇଣ୍ଡିଆ ଆକ୍ଟ 1784, ତାପରେ ତୁମ ଚାର୍ଟର ଆକ୍ଟ 1813 ଆଉ ଚାର୍ଟର ଆକ୍ଟ 1833। ଏଇଭଳି ଚାରିଟି ଅପସନ୍ ତୁମକୁ ଦିଆଗଲା। ତ ୟାର ଆନ୍ସର୍ଟି ହେଇଯିବ ତୁମର ରେଗୁଲେଟିଂ ଆକ୍ଟ। କ'ଣ? ରେଗୁଲେଟିଂ ଆକ୍ଟ 1773ରେ ଆମର ଏଇ ଆକ୍ଟ ଅନୁସାରେ କ'ଣ କରାଯାଇଥିଲା? ସୁପ୍ରିମକୋର୍ଟର ଗଠନ କରାଯାଇଥିଲା। ବୁଝିହେଲା? ତ ଇଏ ଥିଲା ତୁମର 10 ନମ୍ବର କ୍ୱେଶ୍ଚନ୍। ତାପରେ ଆଗକୁ ବଢ଼ିବା, ଦେଖିବା ଆମେ 11 ନମ୍ବର କ୍ୱେଶ୍ଚନ୍। କ'ଣ ଦେଖିବା? 11 number question. ତ ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 11 ନମ୍ବର କ୍ୱେଶ୍ଚନ୍ କ'ଣ ହେଉଛି?
The monopoly of India trade of East India Company was abolished by the, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ମୋନୋପୋଲି ଟ୍ରେଡ୍ କରୁଥିଲା, ସେଇଟା କେଉଁ ଆକ୍ଟ ଅନୁସାରେ କ'ଣ କରାଯାଇଥିଲା? ଏବୋଲିଶ କରାଯାଇଥିଲା, ମାନେ ବନ୍ଦ କରି ଦିଆଗଲା। ତ ୟାର ଅପସନ୍ କ'ଣ ଅଛି? ଅପସନ୍ ଅଛି ତୁମର ରେଗୁଲେଟିଂ ଆକ୍ଟ, ସରି, ତାପରେ ଅଛି ତୁମର ଚାର୍ଟର ଆକ୍ଟ 1813, ଚାର୍ଟର ଆକ୍ଟ 1833, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1885। ତ ୟାର ଆନ୍ସର୍ଟି ହେଇଯିବ ତୁମର ଚାର୍ଟର ଆକ୍ଟ 1813 ଅନୁସାରେ କ'ଣ କରାଯାଇଥିଲା? ମୋନୋପୋଲି ଅଫ୍ ଇଣ୍ଡିଆ ଯେଉଁ ଅଛି, ୟାକୁ ଏବୋଲିଶ କରାଯାଇଥିଲା। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଆମେ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? The Constitution of India came into force, ମାନେ ଆମର ଭାରତୀୟ ସମ୍ବିଧାନ କେବେ ଲାଗୁ କରାଗଲା, ମାନେ କେବେ କାର୍ଯ୍ୟକାରୀ କରାଗଲା ବୋଲି ସେ ଆମକୁ କହିଛି। ତ ଏହାର ଆନ୍ସର୍ଟି ହେଇଯିବ, ସମସ୍ତେ ଜାଣିଛ, ଜାନୁଆରୀ 26 1950ରେ କ'ଣ କରାଯାଇଥିଲା? କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ କାର୍ଯ୍ୟକାରୀ କରାଯାଇଥିଲା। ବୁଝିହେଲା? ତ ଇଏ ଥିଲା ତୁମର 12 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହୁଛି ଯେ which was not a member of Cabinet Mission? ଯେଉଁ କ୍ୟାବିନେଟ୍ ମିଶନ ତୁମର ଉଣେଇଶହ କେବେ ଆସିଥିଲା? 1942 କି 43ରେ ଆସିଥିଲା। ଯେଉଁ ଆସିଥିଲା କ୍ୟାବିନେଟ୍ ମିଶନରେ, ସରି, 1946ରେ ଆସିଥିଲା। ତ କ୍ୟାବିନେଟ୍ ମିଶନ ଯେଉଁ ଆସିଥିଲା ତୁମର, ଇଏ ତୁମର ଏ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଗୁଡ଼ାକରେ କିଏ କ୍ୟାବିନେଟ୍ ମିଶନରେ ତୁମର ମେମ୍ବର ନଥିଲେ ବୋଲି ସେ ଆମକୁ ପଚାରିଛି। ତ ଅପସନ୍ରେ କ'ଣ ଅଛି? ଅପସନ୍ ଅଛି ତୁମର Pethick Lawrence, Stafford Cripps, A B Alexander and John Simon. ଏଭଳି ଚାରିଟି ଅପସନ୍ ଦିଆଯାଇଛି। ତ ଏଇ ଚାରିଟି ଅପସନ୍ରୁ କିଏ କ୍ୟାବିନେଟ୍ ମିଶନର ମେମ୍ବର ନୁହେଁ ବୋଲି ସେ ଆମକୁ ପଚାରିଛି। ତ ୟାର ଆନ୍ସର୍ଟି ହେଇଯିବ ତୁମର ଜନ୍ ସାଇମନ୍। କ'ଣ? ଜନ୍ ସାଇମନ୍ କ୍ୟାବିନେଟ୍ ମିଶନର ମେମ୍ବର ନଥିଲେ। ତ ପେଥିକ୍ ଲରେନ୍ସ ଥିଲେ, ଷ୍ଟାଫର୍ଡ କ୍ରିପ୍ସ ବି ଥିଲେ ଆଉ ଏ ବି ଆଲେକ୍ଜାଣ୍ଡର ଥିଲେ, କିନ୍ତୁ ଜନ୍ ସାଇମନ୍ ନଥିଲେ। ତ ଇଏ ଥିଲା ତୁମର 13 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ଆମେ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 14 ନମ୍ବର କ୍ୱେଶ୍ଚନ୍ କହୁଛି, the Constituent Assembly set up drafting committee under the chairmanship of Doctor B R Ambedkar on, ମାନେ ଆମ ସମ୍ବିଧାନ ସଭାରେ ଯେଉଁ ଡ୍ରାଫ୍ଟିଂ କମିଟିର ଗଠନ କରାଯାଇଥିଲା, କାହାର ଅଣ୍ଡରରେ? ଡକ୍ଟର ବି ଆର୍ ଆମ୍ବେଦକର ଅଣ୍ଡରରେ ଗଠନ କରାଯାଇଥିଲା। ତ ସେଇଟା କେବେ ବୋଲି ସେ ଆମକୁ ପଚାରିଛି। କେଉଁ ତାରିଖ, କେଉଁ ମସିହାରେ ସେଇଟା ଆମ ଡ୍ରାଫ୍ଟିଂ କମିଟିର ଗଠନ କରାଯାଇଥିଲା ବୋଲି ସେ ଆମକୁ ପଚାରିଛି। ତ ଅପସନ୍ରେ କ'ଣ ଅଛି? ଅପସନ୍ ଅଛି ତୁମର 13 ଡିସେମ୍ବର 1946, 22 ଜାନୁଆରୀ 1947, 3 ଜୁନ୍ 1947 ଆଉ 29 ଅଗଷ୍ଟ 1947। ତ ଏହାର ଆନ୍ସର୍ଟି ହେଇଯିବ ତୁମର 29 ଅଗଷ୍ଟ 1947ରେ କ'ଣ କରାଯାଇଥିଲା? ତୁମର ଡ୍ରାଫ୍ଟିଂ କମିଟିର ଗଠନ କରାଯାଇଥିଲା। ବୁଝିହେଲା? ତାପରେ ନେକ୍ସଟ ଦେଖିବା, 14 ନମ୍ବର କ୍ୱେଶ୍ଚନ୍ ସରିଲା। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। କ'ଣ? 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 15 ନମ୍ବର କ୍ୱେଶ୍ଚନ୍ କହୁଛି, the Montagu Chelmsford Report formed the basis of, ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ ରିଫର୍ମଟା ଦେଇଛି, କାହାର ବେସିସ୍ରେ ସେଇ ରିଫର୍ମଟା, ସେ ରିପୋର୍ଟଟା ଦିଆଯାଇଛି ବୋଲି ସେ ଆମକୁ ପଚାରିଛି। ବୁଝିହେଲା? ବୁଝିପାରୁଛ ନା ନାହିଁ? The Montagu Chelmsford Report formed the basis of, କାହାର ଅନୁସାରେ ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟଟା ଦିଆଯାଇଥିଲା? ବୁଝିଲା? ତ ଇଏ ହେଉଛି ତୁମର ଅପସନ୍ ନମ୍ବର କ'ଣ ହେଇଯିବ? ବି, ଭାରତ ଶାସନ ଆଇନ 1919 ଅନୁସାରେ ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟର ଗଠନ କରାଯାଇଥିଲା। ବୁଝିଲା? ଇଏ ଥିଲା ତୁମର 15 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ଆମେ 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 16 ନମ୍ବର କ୍ୱେଶ୍ଚନ୍ କହୁଛି, who was the chairman of the drafting committee of the Constituent Assembly? ମାନେ ସାମ୍ବିଧାନିକ ସଭାର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ବୋଲି ସେ ଆମକୁ ପଚାରିଛି। ତ ଅପସନ୍ରେ କ'ଣ ଅଛି? ଅପସନ୍ରେ ଅଛି ତୁମର ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବି ଆର୍ ଆମ୍ବେଦକର ଆଣ୍ଡ କେ ଏମ୍ ମୁନ୍ସି। ତ ୟାର ଆନ୍ସର୍ଟି ସମସ୍ତେ ଜାଣିଛ, କ'ଣ? Doctor B R Ambedkar. Option number C ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 16 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 17 ନମ୍ବର କ୍ୱେଶ୍ଚନ୍ କହୁଛି, how many member of Constituent Assembly signed the Constitution of India? ମାନେ ଭାରତର ସମ୍ବିଧାନରେ କ'ଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କେତେ ଜଣ ସଦସ୍ୟ ସିଗ୍ନେଚର କରିଥିଲେ, ମାନେ ହସ୍ତାକ୍ଷର କରିଥିଲେ ବୋଲି ସେ ଆମକୁ ପଚାରୁଛି। ତ ଅପସନ୍ରେ କ'ଣ ଅଛି? ଅପସନ୍ରେ ଅଛି ତୁମର 284, 294, 274 ଆଉ 244। ତ ୟାର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ନମ୍ବର ଏ, 284 ଜଣ କ'ଣ କରିଥିଲେ? ହସ୍ତାକ୍ଷର କରିଥିଲେ ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ, ମାନେ ଭାରତର ସମ୍ବିଧାନରେ। ବୁଝିହେଲା? ତ ଇଏ ଥିଲା ତୁମର 17 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ଆମେ 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 18 ନମ୍ବର କ୍ୱେଶ୍ଚନ୍ କହୁଛି, the permanent president of Constituent Assembly, ମାନେ ଆମ ସାମ୍ବିଧାନିକ ସଭାର ସ୍ଥାୟୀ କ'ଣ ସ୍ଥାୟୀ ସଭାପତି କିଏ ଅଛି ବୋଲି, କିଏ ଥିଲେ ବୋଲି ସେ ଆମକୁ ପଚାରିଛି। ଦେଖ, ଦୁଇଟା ସଭାପତି ଥିଲେ, ଗୋଟେ ତ ଥିଲା ତୁମର ଟେମ୍ପୋରାରୀ ଆଉ ଗୋଟେ ତୁମର ପରମାନେଣ୍ଟ। ଟେମ୍ପୋରାରୀ କିଏ? ଟେମ୍ପୋରାରୀ ଥିଲେ ତୁମର ସଚିଦାନନ୍ଦ ସିହ୍ନା। କିଏ? ସଚିଦାନନ୍ଦ ସିହ୍ନା, ହଁ ନା ନାଇଁ? ଆଉ ପରମାନେଣ୍ଟ କିଏ ଥିଲେ? ପରମାନେଣ୍ଟ ଥିଲେ ତୁମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। 18 ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 18 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍। କ'ଣ ଦେଖିବା? 19 number question. 19 number question କହୁଛି, which one of the following rights has been described by Dr. Ambedkar the heart and soul of the Constitution? ମାନେ ଏଥିରେ ତୁମକୁ ଚାରିଟା ଅପସନ୍ ଦିଆଯାଇଛି। ଏ ଚାରିଟା ଅପସନ୍ରୁ Doctor B R Ambedkar the heart and soul of Constitution, ମାନେ ସମ୍ବିଧାନର ମାନେ ହୃଦୟ ଆଉ ଆତ୍ମା ସହିତ ତୁଳନା କରିଥିଲେ, ମାନେ କହିଥିଲେ କିଏ? ଏଇ ଚାରିଟି ମଧ୍ୟରୁ କାହାକୁ ସେ କହିଥିଲେ the heart and soul of Constitution? କିଏ କହିଥିଲେ? ଡକ୍ଟର ବି ଆର୍ ଆମ୍ବେଦକର। କିଏ ହେବ ଏ ଅପସନ୍ରୁ? କିଏ ହେବ? ଯଦି ଅପସନ୍ ଦେଖିବା ଆମେ, ଅପସନ୍ରେ କ'ଣ ଅଛି? Right of equality, right of freedom, right to property, right of constitutional remedy. ତ ଅପସନ୍ ନମ୍ବର ଏଥିରେ ତୁମର ଡି ହେଇଯିବ ଏଥିରେ ତୁମର କରେକ୍ଟ ଆନ୍ସର୍। ଭାରତର ସାମ୍ବିଧାନିକ ପ୍ରତିକାରକୁ ଡକ୍ଟର ବି ଆର୍ ଆମ୍ବେଦକର କହିଥିଲେ the heart and soul of the Constitution. ବୁଝିହେଲା? ତ ଅପସନ୍ ନମ୍ବର ଡି ହେଇଯିବ ତୁମର ଏଥିରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଆମେ 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 20 ନମ୍ବର କ୍ୱେଶ୍ଚନ୍ କହୁଛି, by which act federation was introduced in India? କେଉଁ ଆକ୍ଟ ଅନୁସାରେ ଭାରତର ଫେଡେରେସନକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବୁଝିହେଲା ନା ନାହିଁ? ତ ଅପସନ୍ରେ କ'ଣ ଅଛି? ଅପସନ୍ ଅଛି ତୁମର ଇଣ୍ଡିଆନ୍ କାଉନସିଲ୍ ଆକ୍ଟ, ମାନେ ଭାରତ ଶାସନ ଆଇନ 1900 ସରି 1861, ରେଗୁଲେସନ୍ ଆକ୍ଟ 1935, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1992 ଆଉ କ୍ୟାବିନେଟ୍ ମିଶନ 1946। ଏଭଳି ଚାରିଟି ଅପସନ୍ ଦେଇଛି। ତ ଏଇ ଚାରିଟି ଅପସନ୍ରୁ କେଉଁ ଆକ୍ଟ ଅନୁସାରେ ଆମେ ଭାରତରେ ଫେଡେରେସନର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ସେ ଆମକୁ ପଚାରିଛି। ବୁଝିଲା? ତ ଯଦି ଏଇ ଅପସନ୍ କଥା ଚିନ୍ତା କରିବା, ତ ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ରେଗୁଲେସନ୍ ଆକ୍ଟ ଅନୁସାରେ ଆମେ କ'ଣ କରିଥିଲେ? ଆମ ଭାରତରେ ଫେଡେରେସନର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଆମେ। ଇଏ ଥିଲା ତୁମର 20 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ କହୁଛି, who among the following was a non Congress member of the Constituent Assembly? ମାନେ ସାମ୍ବିଧାନିକ ସଭାର ଏ ଚାରିଟି ସଦସ୍ୟ ମଧ୍ୟରୁ କେଉଁ ସଦସ୍ୟ ନନ୍ କଂଗ୍ରେସ ଥିଲେ? ମାନେ ଆଉ ତିନି ଜଣ କଂଗ୍ରେସରେ ଥିଲେ, ମାନେ କଂଗ୍ରେସର ସଦସ୍ୟ ଥିଲେ, କିନ୍ତୁ ଜଣେ ଏଥିରେ କଂଗ୍ରେସର ସଦସ୍ୟ ନଥିଲେ ବୋଲି ସେ ଆମକୁ ପଚାରିଛି। ଅପସନ୍ କ'ଣ ଅଛି? ଅପସନ୍ ଅଛି ତୁମର ଜେ ବି କୃପାଲିନୀ, ଡକ୍ଟର ବି ଆର୍ ଆମ୍ବେଦକର, କେ ଏମ୍ ମୁନ୍ସି ଏବଂ ଟି ଟି କୃଷ୍ଣମାଚାରୀ ବୋଲି ଏମିତି ଚାରିଟି ଅପସନ୍ ଅଛି। ତ ଏଇ ଚାରିଟି ଅପସନ୍ରୁ ତୁମର କରେକ୍ଟ ଆନ୍ସର୍ ହେଇଯିବ ତୁମର ଡକ୍ଟର ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ତୁମର ନନ୍ କଂଗ୍ରେସର ମେମ୍ବର ଥିଲେ। ବୁଝିହେଲା? ମାନେ କଂଗ୍ରେସର ମେମ୍ବର ସେ ନଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ତୁମର ଏଥିରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଆମେ 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 22 ନମ୍ବର କ୍ୱେଶ୍ଚନ୍ କହୁଛି, how many members were assigned Cabinet Mission in Constitution Assembly? ମାନେ ଆମ ସାମ୍ବିଧାନିକ ସଭାର କ୍ୟାବିନେଟ୍ ମିଶନ ଯେଉଁ ଆଇଥିଲା, କ୍ୟାବିନେଟ୍ ମିଶନରେ ସାମ୍ବିଧାନିକ ସଭାର କେତେ ଜଣ ସଦସ୍ୟ ଆମର କ'ଣ କରିଥିଲେ? ହସ୍ତାକ୍ଷର କରିଥିଲେ, ମାନେ ସିଗ୍ନେଚର କରିଥିଲେ। ତ ତୁମର ଅପସନ୍ ନମ୍ବର କ'ଣ ଅଛି? ଅପସନ୍ ନମ୍ବର କ'ଣ ଅଛି? ଅପସନ୍ ଅଛି ତୁମର 300, 309, 450, 296। ତ ଅପସନ୍କୁ ଦେଖିଲେ ଆମେ ଜାଣିପାରିବା ଯେ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। 296 ଜଣ କ'ଣ କରିଥିଲେ?
ଏସାଇନ୍ କରିଥିଲେ କ୍ୟାବିନେଟ୍ ମିଶନ ଇନ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ। ତାପରେ ଇଏ ଥିଲା ତୁମର 22 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ଆମେ 23 ନମ୍ବର କ୍ୱେଶ୍ଚନ୍। 23 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? What was the duration in the making of Indian Constitution? ମାନେ ଆମ ଭାରତର ସମ୍ବିଧାନ ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା ବୋଲି ସେ ଆମକୁ ପଚାରିଛି। ଅପସନ୍ କ'ଣ ଅଛି? 1 year 10 months and 12 day, 2 year 10 months and 5 day, 2 year 11 months and 18 days, 3 year 6 month and 7 day. ତ ଅପସନ୍ ନମ୍ବର କେଉଁଟା? Option number B, sorry, option number C ତୁମର ହେଇଯିବ କରେକ୍ଟ ଆନ୍ସର୍। 2 ବର୍ଷ 11 ମାସ 18 ଦିନ ପର୍ଯ୍ୟନ୍ତ ତୁମର ସମ୍ବିଧାନ ସଭାକୁ କ'ଣ କରାଯାଇଥିଲା? ଗଠନ କରାଯାଇଥିଲା। ଏଥିରେ ତୁମର ବିଭିନ୍ନ ପ୍ରକାର ସେସନ୍ ଚାଲିଥିଲା, ପ୍ରତିଦିନ ମିଟିଂ ଚାଲୁଥିଲା। ଏତେ ଦିନ ତୁମର ସମ୍ବିଧାନ ସଭାକୁ ତିଆରି କରିବା ପାଇଁ ସମୟ ନେଇଥିଲା। ବୁଝିଲା? ତ ଇଏ ଥିଲା ତୁମର 23 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 24 ନମ୍ବର କ୍ୱେଶ୍ଚନ୍ କହୁଛି, who amongst the following was not a member of drafting committee on the Constitution? ମାନେ ତୁମର ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ଡ୍ରାଫ୍ଟିଂ କମିଟିରେ କ'ଣ ଥିଲେ? ସାତ ଜଣ ସଦସ୍ୟ ଥିଲେ। କେତେ ଜଣ ସଦସ୍ୟ ଥିଲେ? ସାତ ଜଣ। ସେ ସାତ ଜଣ ସଦସ୍ୟ ମଧ୍ୟରୁ ଏ ଚାରିଟା ଅପସନ୍ ଦିଆଗଲା। ଏ ଚାରିଟା ଅପସନ୍ରୁ କିଏ ଗୋଟିଏ ତୁମର ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ ବୋଲି ସେ ଆମକୁ ପଚାରିଛି। ତୁମେ ସବୁବେଳେ ଦେଖିବ, କ୍ୱେଶ୍ଚନ୍ ନୋଟ୍କୁ ଦେଖିବ। ବୁଝିଲା ନା? ଏଇ ନୋଟ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ନୋଟ୍କୁ ତୁମେ ମାନେ ଠିକ୍ସେ ଦେଖିନ, ତ ତୁମର କ୍ୱେଶ୍ଚନ୍ଟି ଫେଲ୍ ହେଇଯିବାର ଚାନ୍ସ ଅଛି। ବୁଝିହେଲା? ତ କିଏ ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ ବୋଲି ସେ ଆମକୁ ପଚାରିଛି। ତ ଅପସନ୍ରେ କ'ଣ ଅଛି? ଅପସନ୍ରେ ଅଛି ତୁମର ମହମ୍ମଦ ସାଦୁଲ୍ଲା, କେ ଏମ୍ ମୁନ୍ସି, ଏ କେ ଆୟର ଆଣ୍ଡ ଜବାହରଲାଲ ନେହେରୁ। ଏମିତି ଚାରିଟି ଅପସନ୍ ଦେଇଛି। ତ ଅପସନ୍ ନମ୍ବର କ'ଣ? ଜବାହରଲାଲ ନେହେରୁ ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ତୁମର ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ। ବୁଝିହେଲା? ତ ଇଏ ଥିଲା ତୁମର 14 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ, ସରି, ଇଏ ତୁମର 24 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 25 ନମ୍ବର କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 25 ନମ୍ବର କ୍ୱେଶ୍ଚନ୍ କହୁଛି ଯେ the Constitution of India was enacted on 26 November 1994, 1949 by the, ମାନେ କନଷ୍ଟିଟ୍ୟୁସନ୍ ଇଣ୍ଡିଆରେ କ'ଣ କରାଯାଇଥିଲା, କାହାକୁ ସମ୍ବିଧାନ ସଭାର ଏନେକ୍ଟେଡ଼ ମାନେ ଭଙ୍ଗ କରାଯାଇଥିଲା? ତ ଅପସନ୍ ନମ୍ବର କ'ଣ ଅଛି? ଅପସନ୍ ଅଛି ତୁମର Constituent Assembly, Parliament of India, President of India ଆଉ ଲାଷ୍ଟରେ ଅଛି ତୁମର କ'ଣ? British parliament. ତ ଅପସନ୍ ନମ୍ବର କନଷ୍ଟିଟ୍ୟୁସନ୍ ଆସେମ୍ବଲି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଗଲା? ତ ଇଏ ଥିଲା ତୁମର 25 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 26 ନମ୍ବର କ୍ୱେଶ୍ଚନ୍ କହୁଛି ଯେ when did the Indian Constitution Assembly meet for the first time? ମାନେ ଭାରତୀୟ ସମ୍ବିଧାନର ସଭା କେବେ ପ୍ରଥମ ମିଟିଂ କରାଯାଇଥିଲା, ଫାର୍ଷ୍ଟ ଟାଇମ୍ କେବେ ମିଟିଂ କରାଯାଇଥିଲା ବୋଲି ସେ ଆମକୁ ପଚାରିଛି। ଅପସନ୍ରେ କ'ଣ ଅଛି? ଅପସନ୍ ଏରେ ଅଛି ତୁମର 26 ଜାନୁଆରୀ 1950, ଅପସନ୍ ବିରେ ଅଛି ତୁମର 15 ଅଗଷ୍ଟ 1947, ଅପସନ୍ ସିରେ ଅଛି ତୁମର 9 ଡିସେମ୍ବର 1946 ଆଉ ଅପସନ୍ ଡିରେ ଅଛି ତୁମର 19 ନଭେମ୍ବର 1949। ତ ଏହାର ଆନ୍ସର୍ ହେଇଯିବ ତୁମର 9 ଡିସେମ୍ବର 1946ରେ ତୁମର ପ୍ରଥମ ମିଟିଂ ହେଇଥିଲା ଆମର ସମ୍ବିଧାନ ସଭାର। ବୁଝିହେଲା? ତ ଇଏ ଥିଲା ତୁମର 26 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 27 ନମ୍ବର କ୍ୱେଶ୍ଚନ୍ କହିଛି, which one of the following terms does not appear in the Constitution of India? ମାନେ ଭାରତୀୟ ସମ୍ବିଧାନରେ ନିମ୍ନଲିଖିତ ଯେଉଁ ଚାରିଟି ଅପସନ୍ ଦେଇଛି, ଚାରିଟା ମଧ୍ୟରୁ କାହାକୁ ଏପିୟର କରାଯାଇ ନଥିଲା? ବୁଝିହେଲା? ତ ଅପସନ୍ରେ କ'ଣ ଅଛି? ଅପସନ୍ ଅଛି ତୁମର annual financial statement, appropriation bill, budget and Consolidated Fund of India. ମାନେ ଏଇ ଚାରିଟା ଅପସନ୍ରୁ କେଉଁଟାକୁ ଆମର ଭାରତୀୟ ସମ୍ବିଧାନରେ ଅଣାଯାଇ ନାହିଁ, ମାନେ ଭାରତୀୟ ସମ୍ବିଧାନରେ ନାହିଁ ବୋଲି ସେ ଆମକୁ ପଚାରିଛି। ବୁଝିହେଲା? ତ ୟାର ଆନ୍ସର୍ଟି ହେଇଯିବ ତୁମର କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ଆମ ଭାରତୀୟ ସମ୍ବିଧାନରେ ନାହିଁ। ବୁଝିଲା? ତ ଏଇ ଥିଲା ତୁମର 27 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 28 ନମ୍ବର କ୍ୱେଶ୍ଚନ୍ କହୁଛି, the Constitution of India was completed by which of the following day? ମାନେ ନିମ୍ନ ଯେଉଁ ଚାରିଟି ଡେଟ୍ ଦେଇଛି, ଏଇ ଚାରିଟି ଡେଟ୍ରେ କେଉଁ ଦିନ ଆମ ସମ୍ବିଧାନ ସଭାର ମାନେ କମ୍ପ୍ଲିଟ୍, ମାନେ କାମଟି ସରିଯାଇଥିଲା? ବୁଝିଲା? ତ ୟାର ଅପସନ୍ ଅଛି ଜାନୁଆରୀ 26 1950, ଅପସନ୍ ବିରେ ଅଛି ନଭେମ୍ବର 26 1949, ଅପସନ୍ ସିରେ ଅଛି ତୁମର ଫେବୃଆରୀ 11, 1948, ଆଉ ଅପସନ୍ ଡିରେ ଅଛି ତୁମର ନନ୍ ଅଫ୍ ଏବଭ୍। ତ ୟାର ଆନ୍ସର୍ଟି ସେ କ'ଣ କହିଛି? The Constitution of India was completed, ମାନେ କେବେ ସମ୍ପୂର୍ଣ୍ଣ ହେଇଥିଲା ବୋଲି ସେ ଆମକୁ ପଚାରିଛି। ତ ୟାର ଆନ୍ସର୍ଟି ହେଇଯିବ ତୁମର 26 ନଭେମ୍ବର 1949। କେବେ? 26 ନଭେମ୍ବର 1949ରେ ଆମର ସମ୍ବିଧାନ ସଭାର ମାନେ କାମଟି ସମ୍ପୂର୍ଣ୍ଣ ହେଇଯାଇଥିଲା। ବୁଝିଲା? ତାପରେ ଦେଖିବା ଆମେ 29 ନମ୍ବର କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନ୍ କହୁଛି, the proposal of forming of the Constitution of India by elected Constitution Assembly was made by। ମାନେ forming of the Constitution of India, ମାନେ କନଷ୍ଟିଟ୍ୟୁସନ୍ର ଅଫ୍ ଇଣ୍ଡିଆ ଗଠନ ପାଇଁ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଗଠନ କରାଯାଇଥିଲା। ତ କିଏ କାହାର ପ୍ରପୋଜାଲ୍ ଅନୁସାରେ ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରିବା ପାଇଁ ପ୍ରପୋଜାଲ୍ ଦିଆଯାଇଥିଲା? ତ ଚାରିଟି ଅପସନ୍ ଅଛି। ଚାରିଟି ଅପସନ୍ ଅଛି ତୁମର। ପ୍ରଥମ ଅପସନ୍ ଅଛି ସାଇମନ୍ କମିଶନ, ଦୁଇରେ ଅଛି ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଆଉ ତିନିରେ ଅଛି କ୍ରିପ୍ସ ମିଶନ, ଆଉ ଚାରି ଅଛି ତୁମର ବ୍ରିଟିଶ କ୍ୟାବିନେଟ୍ ଡେଲିଗେସନ୍। ବୁଝିହେଲା? ତ ୟାର ଆନ୍ସର୍ଟି ହେଇଯିବ ତୁମର କ୍ରିପ୍ସ ମିଶନ। କ'ଣ? କ୍ରିପ୍ସ ମିଶନର ପ୍ରପୋଜ ଅନୁସାରେ ଏହି କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଗଠନ ପାଇଁ ପ୍ରପୋଜାଲ୍ ଦିଆଯାଇଥିଲା। ବୁଝିହେଲା? ଇଏ ଥିଲା ତୁମର 29 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 30 ନମ୍ବର କ୍ୱେଶ୍ଚନ୍ କହୁଛି, who was the chairman of the Provincial Constitution Committee of the Constituent Assembly? ମାନେ ଆମ ସମ୍ବିଧାନ ସଭାର ଯେଉଁ ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁଏଣ୍ଟ କମିଟି ଥିଲା, ଏଇ କମିଟିର ଚେୟାରମ୍ୟାନ୍ କିଏ ବୋଲି ସେ ଆମକୁ ପଚାରିଛି। ତ ୟାର ଚେୟାରମ୍ୟାନ୍ ହେଇଯିବ କିଏ? ଡକ୍ଟର ବି ଆର୍ ଆମ୍ବେଦକର ଅଛି, ତାପରେ ଅଛି ପଣ୍ଡିତ ଜବାହରଲାଲ ନେହେରୁ, ତାପରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆଉ ଡି ଅପସନ୍ ଅଛି ତୁମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏମିତି ଚାରିଟି ଅପସନ୍ ତୁମକୁ ଦିଆଯାଇଛି। ତ ୟାର କରେକ୍ଟ ଆନ୍ସର୍ଟି ହେଇଥିବ ତୁମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁଏଣ୍ଟ କମିଟିର ଚେୟାରମ୍ୟାନ୍ ଥିଲେ। ବୁଝିହେଲା? ଇଏ ଥିଲା ତୁମର 30 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 31 ନମ୍ବର କ୍ୱେଶ୍ଚନ୍। 31 ନମ୍ବର କ୍ୱେଶ୍ଚନ୍ କହୁଛି, who of the following move the objective resolution? କ'ଣ? ଅବଜେକ୍ଟିଭ ରିଜଲ୍ୟୁସନ୍। ବଢ଼ିଆ କ୍ୱେଶ୍ଚନ୍ଟିଏ। Objective resolution in the Constitution Assembly, ମାନେ ଆମର ଭାରତୀୟ ସମ୍ବିଧାନ ସଭାରେ କିଏ ଅବଜେକ୍ଟିଭ ରିଜଲ୍ୟୁସନ୍କୁ ଆଣିଥିଲେ ବୋଲି ସେ ପଚାରିଛି। ତ ଅପସନ୍ରେ ଅଛି ତୁମର ଡକ୍ଟର ବି ଆର୍ ଆମ୍ବେଦକର, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆଉ ଡକ୍ଟର ସି ଡି ଦେଶମୁଖ। ତ ୟାର ଆନ୍ସର୍ଟି ହେଇଯିବ ତୁମର ପଣ୍ଡିତ ଜବାହରଲାଲ ନେହେରୁ। ଅବଜେକ୍ଟିଭ ରିଜଲ୍ୟୁସନ୍ ଆମ କନଷ୍ଟିଟ୍ୟୁସନ୍ ଆସେମ୍ବଲି ସିଏ ଆଣିଥିଲେ। ବୁଝିହେଲା? ଇଏ ଥିଲା ତୁମର 31 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 32 ନମ୍ବର କ୍ୱେଶ୍ଚନ୍। 32 ନମ୍ବର କ୍ୱେଶ୍ଚନ୍ କହୁଛି, how many session of Indian Constituent Assembly were conducted for the formulation of Indian Constitution? ବୁଝିଲା? ମାନେ ଭାରତୀୟ ସମ୍ବିଧାନର ଗଠନ ପାଇଁ ମାନେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ କେତୋଟି ସେସନ୍ର ଗଠନ କରାଯାଇଥିଲା, ମାନେ କେତୋଟି ସେସନ୍ ହେଇଥିଲା ବୋଲି ସେ ଆମକୁ ପଚାରିଛି। ତ ୟାର ଆନ୍ସର୍ଟି ହେଇଯିବ ତୁମର, ଦେଖ, 7 ଅଛି, 9 ଅଛି, 12 ଅଛି, 15 ଅଛି। ତ ଅପସନ୍ ନମ୍ବର ସି 12 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଦେଖ, ସରି, ତ ଦେଖ, ଏଥିରେ ଦୁଇଟି ତୁମର କନଫ୍ୟୁଜ୍ ଆସେ। ଗୋଟେ ହେଉଛି 11 ଆଉ ଗୋଟେ ହେଉଛି 12। ହଁ ନା ନାହିଁ? ଏଇଟା ସମସ୍ତେ ଜାଣିଥିବ। ଗୋଟେ ହେଉଛି 11 ଆଉ ଗୋଟେ 12। ଯଦି ତୁମକୁ ପ୍ରଶ୍ନ ଆସେ ଫର୍ମୁଲେସନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମାନେ ଭାରତୀୟ ସମ୍ବିଧାନର ଗଠନ ପାଇଁ ଟୋଟାଲ୍ କେତୋଟି ସେସନ୍ ହେଇଥିଲା, ତ 12। ଆଉ ଯଦି ତୁମକୁ ପଚରାଯାଏ ଯେ ସମ୍ବିଧାନ ସଭାରେ କେତୋଟି ସେସନ୍ ହେଇଥିଲା, ତ ସେଇଟା ହେଇଯିବ ତୁମର 11। ଏଇ ଦୁଇଟି ଜିନିଷକୁ ତୁମେ ମନେ ରଖ। ବୁଝିହେଲା? ଏଇ ଦୁଇଟି ଜିନିଷକୁ ତୁମେ ମନେ ରଖ। ତାପରେ ଦେଖିବା ଆମ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର 33 ନମ୍ବର କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନ୍ କହୁଛି, which of the following gave the idea of Constitution Assembly of India? ଆମ ଭାରତରେ କ'ଣ ଏଇ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଆଇଡ଼ିଆ କିଏ ଦେଇଥିଲେ ବୋଲି ସେ ଆମକୁ ପଚାରିଛି। ବୁଝିହେଲା? ତ ଅପସନ୍ରେ କ'ଣ ଅଛି? ଅପସନ୍ ଅଛି ତୁମର Simon Commission, Rajaji Formula, Cabinet Mission Plan ଆଉ ୱାଭେଲ ପ୍ଲାନ୍। ଏମିତି ଚାରିଟି ଅପସନ୍ ଅଛି। ତ ଏହାର ଅପସନ୍ଟି କ'ଣ ହେଇଯିବ? କିଏ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଆଇଡ଼ିଆ ଦେଇଥିଲେ? ଇଏ ତୁମର କ୍ୟାବିନେଟ୍ ମିଶନ, ଇଏ ତୁମର ଆଇଡ଼ିଆଟି ଦେଇଥିଲା। ବୁଝିଲା? ଇଏ ଥିଲା ତୁମର 33 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 34 ନମ୍ବର କ୍ୱେଶ୍ଚନ୍ କ'ଣ? 34 number question, the number of member include the constituted drafting committee। ମାନେ ଟିକେ ଆଗରୁ ମୁଁ କହିଥିଲି, ଆମର ଡ୍ରାଫ୍ଟିଂ କମିଟିରେ କେତେ ଜଣ ସଦସ୍ୟ ଥିଲେ ବୋଲି ସେ ଆମକୁ ପଚାରିଛି। ତ ଅପସନ୍ରେ କ'ଣ ଅଛି? ଅପସନ୍ ଅଛି ତୁମର 7, 9, 11, 13। ତ ଅପସନ୍ ନମ୍ବର ଏ ହେଇଯିବ, 7 ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ? 7 ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଆମେ ଆଜିର ଲାଷ୍ଟ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 35 ନମ୍ବର କ୍ୱେଶ୍ଚନ୍ କହୁଛି, which of the following acts was described Jawaharlal Nehru as a charter of slavery? ମାନେ ଏ ଯେଉଁ ଚାରିଟି ଆକ୍ଟ ଦେଇଛି, ଏଇ ଚାରିଟି ଆକ୍ଟରୁ କେଉଁ ଆକ୍ଟକୁ ଜବାହରଲାଲ ନେହେରୁ କହିଥିଲେ ଚାର୍ଟର ଅଫ୍ ସ୍ଲାଭେରୀ ବୋଲି କହିଥିଲେ? କେଉଁ ଆକ୍ଟକୁ? କ'ଣ? ଚାର୍ଟର ଅଫ୍ ସ୍ଲାଭେରୀ ବୋଲି କେଉଁ ଆକ୍ଟକୁ ସେ କହିଥିଲେ? ତୁମର ଚାରିଟି ଅପସନ୍ ଅଛି। ରେଗୁଲେଟିଂ ଆକ୍ଟ ଅଛି, ପିଟ୍ ଆକ୍ଟ ଅଛି 1784, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ଏମିତି ଚାରିଟି ଅପସନ୍ ଅଛି। ଚାରିଟି ଅପସନ୍ ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଇଣ୍ଡିଆ, ମାନେ correct answer. Government of India Act, ମାନେ ଭାରତ ଶାସନ ଆଇନ 1935 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ବୁଝିହେଲା? ତ ଇଏ ଥିଲା ତୁମର ଆଜିର 35ଟି କ୍ୱେଶ୍ଚନ୍, ଯେଉଁଟାକି ତୁମର ଭାରତୀୟ ସମ୍ବିଧାନର ବିକାଶ ଉପରେ ତୁମର ଇମ୍ପୋର୍ଟାଣ୍ଟ ମାନେ 35ଟି କ୍ୱେଶ୍ଚନ୍ ଥିଲା। ତ ଦେଖ, ୟାଠୁ ବି ଆହୁରି କଠିନ କ୍ୱେଶ୍ଚନ୍ ତୁମର ଆସିପାରିବ। କିନ୍ତୁ ଯଦି ଆମେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର, ମାନେ ଜୁନିୟର ଆସିଷ୍ଟାଣ୍ଟ ଲକ୍ଷ୍ୟ କରିବା, ତ ସେତିକି ବଡ଼ ହାର୍ଡ଼ କ୍ୱେଶ୍ଚନ୍ ଆସୁନି। ତ ଆମକୁ ବେଶୀ ହାର୍ଡ଼ କ୍ୱେଶ୍ଚନ୍ ପଢ଼ିବାର ଦରକାର ନାହିଁ। ଆମେ ଉପରେ ଉପରେ କ୍ୱେଶ୍ଚନ୍ଟାକୁ, ଇଜି କ୍ୱେଶ୍ଚନ୍କୁ ଆମେ କରିବା। ବୁଝିହେଲା? ଆଉ ଯେତେବେଳେ ଆମେ ମିକ୍ସ କ୍ୱେଶ୍ଚନ୍ କରିବା, ତ ସେଥିରେ ସେଇ ସମୟରେ ଆମେ ପୁଣି ହାର୍ଡ଼ କ୍ୱେଶ୍ଚନ୍ ମଧ୍ୟ ଆଉ ମଡରେଟ୍ କ୍ୱେଶ୍ଚନ୍ ମଧ୍ୟ କରିବା। ତ ଆଜିର କ୍ଲାସ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଲେଖିବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଟିକେ କମେଣ୍ଟ ଦେବେ। ଆଉ ଯଦି ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବା ଏମିତି ଏକ ନୂଆ ସେସନ୍ ସହ, ପୁଣି ଏକ ନୂଆ ଚାପ୍ଟର ସହ, ନୂଆ କ୍ୱେଶ୍ଚନ୍ ସହ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଆଉ ନିହାତି ଭାବରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। Thank you.